ରାଜ୍ୟରେ ବୃଦ୍ଧି ପାଉଥିବା ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାର ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଆଜି ରାଜ୍ୟର ସମସ୍ତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଦଳ। ଭୁବନେଶ୍ୱରରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ସେପଟେ ନଭେମ୍ବର 10ରେ ଜୟଦେବ ବାଟିକାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଯୁବତୀଙ୍କୁ ଜଣେ ପଡ଼ୋଶୀ ଯୁବକ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ। ହତ୍ୟାକାରୀ ସମ୍ପର୍କରେ ସୂଚନା ଦେବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। କମିଶନରେଟ୍ ବିଲ୍ଡିଂ ସମ୍ମୁଖରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୋଲିସ କମିଶନର ମଧ୍ୟ ଅଭିଯୋଗକାରୀଙ୍କ ପରିବାରକୁ ଭେଟିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ଆଟ୍ରୋସିଟିଜ୍ ହେଇଛି ପ୍ରୋଗ୍ରେସିଭ୍। 4000, 5000 କେତେ ଆବଡକ୍ସନ୍ ହେଇଥିଲା, ତା ଭିତରୁ ମାତ୍ର 1000 ଖଣ୍ଡେ ମିଳିଛନ୍ତି। ଆହୁରି 4000 କେଶ ଏପର୍ଯ୍ୟନ୍ତ ପିଲାମାନଙ୍କର ପତ୍ତା ନାହିଁ। ତା ଭିତରୁ ଝିଅମାନଙ୍କ ସଂଖ୍ୟା ଅଧିକ। କ୍ରାଇମ୍ ରେଟ୍ ପ୍ରତି ବର୍ଷ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଅଥଚ କୁହାଯାଉଛି କ'ଣ ନା ଓଡ଼ିଶା ବିକାଶ ମୁଖରେ ଆଗେଇଛି। ତେଣୁ ଇଏ ମିଥ୍ୟା କଥା। ଇଏ ଯେଉଁ ଉଭୟ ଦଳ, କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଉଭୟ ଦଳ ଓଡ଼ିଶାର ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।